2019 ମେ 3 ତାରିଖ କଥା ମନେ ପକାଇଲେ ଦେହ ଥରି ଉଠୁଛି, ମନରେ ଶିହରଣ ସୃଷ୍ଟି ହେଉଛି। ଆଉ ଏବେ ଆସୁଛି ସମ୍ଭାବ୍ୟ ବାତ୍ୟା, ଯାହାକୁ ନେଇ ପ୍ରସ୍ତୁତିରେ ଲାଗି ପଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ।
ସାଂଘାତିକ ଅବସ୍ଥା ଆଜ୍ଞା। ଯିଏ ଦେଖିଥିବ ଆଜ୍ଞା ତାର ମାନେ ସେ ଭୁଲି ପାରିବନି ଜୀବନରେ, ଯେଉଁ ପରିସ୍ଥିତି ଆମେ ତାକୁ ଫେସ୍ କରିଛୁ।
କ'ଣ ସବୁ ଫେସ୍ କରିଥିଲେ?
ସାଂଘାତିକ ମାନେ ପାଣି, ମାନେ ଝଡ଼ ବାତ୍ୟା, ଘର ଦ୍ୱାର ଭାଙ୍ଗି ଭୁଙ୍ଗି, ମୋ ମୁଣ୍ଡ ମଧ୍ୟ ଭାଙ୍ଗି ଫାଟି ଯାଇଥିଲା।
ଫାଟି ଯାଇଥିଲା।
ମୋ ବୋଉର ଅବସ୍ଥା ସାଙ୍ଗେ ପ୍ରାୟ 80 ବର୍ଷ ବୁଢ଼ୀ, ମାନେ ଘର ଭିତରେ ଝରକା ଫରକା ଭାଙ୍ଗିକି ସବୁ ପବନ ବାଲି ଫାଲି ସବୁ ପଶି ପରିସ୍ଥିତି ବଡ଼ ସାଂଘାତିକ ଅବସ୍ଥା।
ଏବେ ଆସୁଛି
ଏବେ ଆସୁଛି, ମୁଁ ଶୁଣୁଛି, କିନ୍ତୁ କ'ଣ ହେବ ସେଟା ଆଜ୍ଞା ବଡ଼ ସାଂଘାତିକ ଅବସ୍ଥା ଯଦି ହୁଏ ତାହେଲେ।
ଏ ବାତ୍ୟା ଶୁଣିଲା ପରେ ମନରେ ଏଇ ମେ 3ରୁ ଯାଇଥିଲା।
ପ୍ରଚୁର ଭୟ, ପ୍ରଚୁର ଭୟ।
ହଁ,
ବୟସ ବି ହେଇଯାଉଛି ଆସ୍ତେ ଆସ୍ତେ, କେତେ ଦୂର ଆମେ ତାକୁ ମୁକାବିଲା କରିପାରିବା ତା ବି ମୁଁ କହିପାରିବିନି।
ଜିଲ୍ଲା ପ୍ରଶାସନକୁ ନେଇ କ'ଣ କହିବେ?
ଜିଲ୍ଲା ପ୍ରଶାସନ ସେତେବେଳେ ତ ମୋଟାମୋଟି ଭଲ ବ୍ୟବସ୍ଥା କରିଥିଲେ, କିଛି ଅସୁବିଧା ସେତେବେଳେ ନଥିଲା। କେବଳ ଇଲେକ୍ଟ୍ରିକ୍ ଲାଇନ୍ଟା ଟିକେ ଆମେ ପ୍ରାୟ ଦେଢ଼ ମାସ ପରେ ପାଇଥିଲୁ। କିନ୍ତୁ ଏବେ କ'ଣ ପରିସ୍ଥିତି ହେବ, ଯଦି ଆଗରୁ ତାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ନିଏ ତାହେଲେ କିଛିଟା ରକ୍ଷା ହେଇପାରିବ।
ଧନ୍ୟବାଦ। ମନେ ପଡ଼ିଯାଉଥିବ ଫନି।
ନିଶ୍ଚିତ ନିଶ୍ଚିତ ଫନିର ପରିସ୍ଥିତି ଯିଏ ଆଜ୍ଞା ସାମ୍ନାରୁ ଦେଖିଛି, ଆମ ସମୁଦ୍ର କୂଳେ ଘର, ଯିଏ ପରିସ୍ଥିତି ଦେଖିଛି ଆଜ୍ଞା ତାର ସାଂଘାତିକ ଅବସ୍ଥା। ଯିଏ ନ ଦେଖିଥିବ ତାର ଅଲଗା, କିନ୍ତୁ ଆମ ଘର ପରିସ୍ଥିତି ଆମେ ଦେଖିଛୁ, ଆମର ଗାଡ଼ି ଘୋଡ଼ା ସବୁ ଆଜ୍ଞା ନଷ୍ଟ ହେଇଗଲା। ଆଜି ଯାଏଁ ଆମେ ତାକୁ ତିଆରି କରିପାରୁ, ସବୁ ନଷ୍ଟ ହେଇଥିଲା।
ସବୁ ନଷ୍ଟ ହେଇଯାଇଥିଲା।
କିଛି ଆମ ସେ ବସ୍ ବି ନଷ୍ଟ ହେଇଗଲା, ହସ୍ପିଟାଲ ପାଚିରି ପଡ଼ିଗଲା, ଏତେ ବଡ଼ ପାଚିରି ପଡ଼ିଗଲା।
ମାନେ କ'ଣ କ'ଣ?
ଆମର ପ୍ରାୟ 10-12 ଲକ୍ଷ ଟଙ୍କାର ଜିନିଷ, ମୋର ନୂଆ ଗୋଟେ ଆର୍ଟିଗା ଗାଡ଼ି ଧ୍ୱଂସ ପାଇଥିଲା। ନୂଆ ଆର୍ଟିଗା ଗାଡ଼ି, 7-8 ମାସର ଗାଡ଼ି ହସ୍ପିଟାଲ ପାଚିରି ପଡ଼ି ନଷ୍ଟ ହେଇଗଲା, ତାକୁ ତିଆରି କରିପାରିଲିନି ମୁଁ।
ଏବେ ବି ସେ କଥା
ଆଉ ଆଜ୍ଞା ପରିସ୍ଥିତି ବଡ଼ ଜଟିଳ।
ଏବେ ମନେ ପଡୁଛି ସେଦିନ କଥା।
ନିଶ୍ଚିତ ନିଶ୍ଚିତ ମନେ ପଡ଼ିବନି, ନିଶ୍ଚିତ ମନେ ପଡ଼ୁଛି।
ଏବେ ସମ୍ଭାବ୍ୟ ବାତ୍ୟା ମନ
ଭୟ ତ ପ୍ରବଳ ଅଛି, କିନ୍ତୁ କ'ଣ ହେବ ସେ ସେତେବେଳେ ପରିସ୍ଥିତି ଆସିଲେ ଜଣାପଡ଼ିବ। ସେଟା ଆମେ ଯେତେବେଳେ ଫେସ୍ କରିବା ଆଗକୁ ସେଟା ଜଣାପଡ଼ିବ।
ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି ବୋଲି ତ କହିଛନ୍ତି ସେମାନେ। ବର୍ତ୍ତମାନ ତ ଅନୁମାନ କରାଯାଉଛି, ବାସ୍ତବ ରୂପରେ କିଛି ଆସିନାହିଁ ଫାଇନାଲି। ତାପରେ ଆମେ କଥା ହେବା, ପୁଣି ଆସିକି ପ୍ରଶାସନ ସହିତ କଥା ହେବା।
ତଥାପି ଯଦି ଲଘୁଚାପ ହେଲା
ଯଦି ହୁଏ ଆମେ ପ୍ରସ୍ତୁତ ଅଛୁ। ଏଇଟା ଆମେ ସବୁ ବର୍ଷ ଦେଖୁଛୁ, ଆମ ପାଇଁ ପୁରୀ ନୂଆ କଥା ନୁହଁ, ପୁରୀବାସୀଙ୍କ ପାଇଁ ନୂଆ କଥା ନୁହଁ। ଆମେ 99 ବାତ୍ୟା ଦେଖିଛୁ, ଆମେ 2019ରେ ଦେଖିଛୁ।
ମେ 3ରେ 2019 ମେ 3 ଆଜିର ଦିନରେ ଫନି ହେଇଥିଲା।
ଆମେ ଆମର ଲୋକଙ୍କ ଫନି ମହାବାତ୍ୟା, ଫନି କେତେ ହୁଡୁହୁଡୁ ତିତଲି ବହୁତ ଦେଖିସାରିଲେଣି ଆମ ଲୋକମାନେ। ମୁଁ ବି ନିଜେ ଦେଖିଲିଣି, ମୁଁ ନଗରପାଳ ଥିଲି। ତେଣୁ ଆମେ ପୁରା ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ, ସବୁ ପ୍ରଶାସନ ମାନେ, ଆମ ପୁରୀ ବାସିନ୍ଦାମାନେ ସମସ୍ତେ ତିଆର ଅଛୁ। ଆଉ ପ୍ରଶାସନ ସାଙ୍ଗରେ ଆମେ ସମସ୍ତେ ଅଛୁ, ଆମ ସାଙ୍ଗରେ ବି ସମସ୍ତେ ରହିବେ।
ଆଜିର ଦିନକୁ ମନେ ପକାଉଛନ୍ତି ମେ 3
ସେ ତ ଭୟଙ୍କର ଦିନ ସେ ଦିଲା ଥିଲା।
ଥିଲା।
ମୁଁ ନିଜେ ସେତେବେଳକୁ ଇଲେକ୍ସନ୍ ସରିଯାଇଥାଏ, ଭୋଟ ସରିଯାଇଥାଏ। ମୁଁ ନିଜେ ପୁରା ଲୋକଙ୍କ ପାଖରେ ଥାଏ, ପାଖରୁ ବାତ୍ୟାକୁ ଦେଖିଛି, ବିଚ୍ରେ ବି ଥିଲି। ବିଶେଷ କରି ଯେଉଁମାନେ ମଛୁଆରା ଲୋକ ଅଛନ୍ତି ପେଣ୍ଠକଟା ବସ୍ତି ଭିତରେ, ତା ଭିତରେ ମୁଁ ଥିଲି। ଏଇ ବାତ୍ୟାର ଭୟଙ୍କର କଳାର ରୂପ ପାଖରୁ ଦେଖିଛି। ସେଥିପାଇଁ ଏବେ ବି ଆମେ ପ୍ରସ୍ତୁତ ଅଛୁ। ଆମେ ସମସ୍ତେ ଯୁବକମାନେ, ପୁରୀର ସ୍ୱେଚ୍ଛାସେବୀମାନେ, ମିଡ଼ିଆ ବନ୍ଧୁମାନେ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଆମେ ଏକୁ ମୁକାବିଲା କରିବୁ।
ଆସୁଛି ବର୍ତ୍ତମାନ
नहीं, ଆମେ IMD report କୁ ରେଗୁଲାରଲି ଦେଖୁଛୁ और ଯାହା ଯାହା ଅପଡେଟ୍ ଆମକୁ ମିଳିବ ସେ ଅନୁସାରେ ଆମେ ଆମର ପ୍ରିପାରେସନ୍ କଣ୍ଟିନ୍ୟୁ କରିବୁ।
ସାର୍, ମନ୍ଦିର ପରିକ୍ରମା ସାର୍ କେଉଁ ଷ୍ଟେଜରେ ଅଛି? ମୁଁ।
ବର୍ତ୍ତମାନ ତ ଆପଣ ଦେଖୁଥିବେ ଆମର ପ୍ରାୟ ଆଉଟର ଆକ୍ସେସ୍ ରୋଡ କମ୍ପ୍ଲିଟ୍ ହେଇଯାଇଛି। ତା ସାଙ୍ଗରେ ଆମର ଯେଉଁ ଆଉଟର ପରିଦକ୍ଷିଣା, ଖଣ୍ଡୋଲାଇଟ୍ କାମ, ସବୁ ପବ୍ଲିକ ଏମ୍ୟୁନିଟିଜ୍ ଯେମିତି ଟଏଲେଟ୍ और ପିଇବା ପାଣି, ରେଷ୍ଟ ସେଡ୍ ସବୁ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଛି और ସେପ୍ ବି ଭଲ ଆସୁଛି। ଆମେ ସ୍ପିଡ୍ ଅପ୍ କରିବା ପାଇଁ ଆଉ ଫର୍ଦର ଷ୍ଟେପ୍ସ ନେଉଛୁ।